ଚାଲ।
ଜୟ ଜଗନ୍ନାଥ, ଜୟ ବାବା କାଶୀ ବିଶ୍ୱନାଥ। ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ବାବା ବିଶ୍ୱନାଥଙ୍କ ମନ୍ଦିରରେ। କାଶୀ ବିଶ୍ୱନାଥଙ୍କ ମନ୍ଦିର ନୁହେଁ, ଇଏ ହେଉଛି ବନାରସ ହିନ୍ଦୁ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ମନ୍ଦିର। ଚିକୁ ବାବାଙ୍କର ଅଫିସ୍ ଏ ପାଖରେ। ଆମକୁ ମନ୍ଦିର ପାଖରେ ଛାଡ଼ି ଦେଇ ଅଫିସ୍ ପଳେଇଲେ। ଆମର ପୂଜା ସରିଗଲେ ଆମେ ତାଙ୍କୁ ଫୋନ୍ କଲେ ଆମକୁ ଆସି ପୁଣି ନେଇଯିବେ। ଚିକୁ ରାଇନୋ ଦେଖିକି, ରାଇନୋ ପାଟିରୁ ପାଣି ବାହାରୁଛି ଦେଖି ଦୌଡ଼ିକି ଆସି ଏଠିକି ପଳେଇ ଆସିଲାଣି। ଆଜି ପୁରା ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଆପଣମାନଙ୍କୁ ମନ୍ଦିର କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଯିବା, ଆଜି ମନ୍ଦିର ଦର୍ଶନ କରିବା। ଆଜି ଭିଡ଼ ଅଛି, ସୋମବାର ପାଇଁ ଭିଡ଼ ଅଛି। ବାକି ଏଠି ସବୁଦିନ ଭିଡ଼ ରହେ, କାହିଁକିନା ଏଠି ଟୁରିଷ୍ଟ ମାନେ ବେଶୀ ଆସନ୍ତି ଆଉ ୟୁନିଭର୍ସିଟି ଯେହେତୁ ଅଛି, କଲେଜ ପିଲାମାନେ ବି ସମସ୍ତେ ଆସନ୍ତି। ଆଉ ସେଥିପାଇଁ ମନ୍ଦିର ପ୍ରାୟ ଭିଡ଼ ରହେ। ଯେଉଁମାନେ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଆସୁଛନ୍ତି, ନିଶ୍ଚିନ୍ତ ଥରେ BHU Vishwanath ଦର୍ଶନ କରିବାକୁ ଆସିବେ। ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ସବୁବେଳେ ବି ଏଠି ଟୁରିଷ୍ଟମାନଙ୍କର ଭିଡ଼ ରହିଥାଏ। ଚାଲନ୍ତୁ ଏବେ ମନ୍ଦିର ପୁରା ବୁଲିକି ଦେଖିବା। ମନ୍ଦିର ଭିତରେ କିଛି ମାର୍ବଲ କାମ ଚାଲିଛି, ସେଥିପାଇଁ ମନ୍ଦିର ଭିତରକୁ ପୁରା ଆଲାଉ କରୁନାହାନ୍ତି ଆଉ ବାହାରୁ ଦର୍ଶନ କରିବାକୁ ପଡ଼ୁଛି। ଦେଖନ୍ତୁ ପୁରା ମନ୍ଦିର। ଏଠି ଫୁଲ ହାର ଚଢ଼େଇଲେ ସେ ଠାକୁରଙ୍କ ପାଖରେ ନେଇକି ଚଢ଼ଉଛନ୍ତି ବ୍ରାହ୍ମଣ। ଇଏ ହେଲେ ପଞ୍ଚମୁଖୀ ମହାଦେବ, ଇଏ ହେଲେ ପାର୍ବତୀ ଗଣେଶଙ୍କ ମନ୍ଦିର। ପାର୍ବତୀ ଗଣେଶଙ୍କ ବାମ ପଟରେ ମା ସରସ୍ୱତୀଙ୍କ ମନ୍ଦିର। ପଞ୍ଚମୁଖୀ ମହାଦେବ, ପଞ୍ଚମୁଖୀ ମହାଦେବଙ୍କ ଡାହାଣ ପଟରେ ହନୁମାନ ମନ୍ଦିର ଅଛି, ହନୁମାନ ପୂଜା ପାଉଛନ୍ତି। ଚାଲନ୍ତୁ ବଜରଙ୍ଗବାଲିଙ୍କ ଦର୍ଶନ କରିବା ଏବେ। ପାର୍ବତୀଙ୍କ ମନ୍ଦିର ବହୁତ ଭିଡ଼ ଥିଲା, ସେଥିପାଇଁ ମା କହିଲେ ଚାଲ ଆଉଥରେ ମାଆଙ୍କର ଟିକେ ଦର୍ଶନ କରିବା। ମୁଁ ଭଲକି ଦର୍ଶନ କରିପାରିନଥିଲି, ସେଥିପାଇଁ ଆଉଥରେ ଆସିଛୁ ଆମେ ମାଆଙ୍କର ଦର୍ଶନ କରିବାକୁ। ମାଆଙ୍କର କେତେ ସୁନ୍ଦର ରୂପ। ଚିକୁ ଦୌଡ଼ିକି ପଳେଇ ଗଲାଣି। ଏବେ ସରସ୍ୱତୀ ମାଆଙ୍କ କତିକି ଚିକୁ ଦୌଡ଼ିକି ପଳେଇ ଆସିଛି, ପୁରା ବୁଲି ବୁଲି ଜୁହାର ହେଉଛି। ମାଆଙ୍କ ମନ୍ଦିର କୁଆଡ଼େ, ଏ ପିଲା ଜୁହାର ହେଉଛି କୁଆଡ଼େ, ପୁରା ପେଟେଇକି ପୁରା ସାଷ୍ଟାଙ୍ଗ ପ୍ରଣିପାତ କଲାଣି ମାଆଙ୍କୁ। ଚିକୁକୁ ଏମିତି ଖୋଲା ଜାଗା ବହୁତ ପସନ୍ଦ। ଯେଉଁଠି ଏମିତି ପାଇବା ଜାଗା ମାନେ ପୁରା ଦୌଡ଼ିକି ପଳେଇବ। ତା ଆଈକି ବହୁତ ହଇରାଣ କରୁଛି, ଖାଲି ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ିକି ପଳେଇ ଯାଉଛି। ତା ଆଈ ତା ପିଛା ଦୌଡ଼ି ଦୌଡ଼ି ଥକି ଗଲେଣି। ହବନ କୁଣ୍ଡ। ମନ୍ଦିରର ଆମେ ଗ୍ରାଉଣ୍ଡ ଫ୍ଲୋର୍ ପୁରା ବୁଲିଗଲେ। ଏବେ ଯିବା ଚାଲନ୍ତୁ ଆମେ ଫାର୍ଷ୍ଟ ଫ୍ଲୋର୍କୁ। ଆମେ ଏବେ ଫାର୍ଷ୍ଟ ଫ୍ଲୋର୍ରେ ଅଛି। ଏ ପୁରା ମନ୍ଦିର ତ ଗ୍ରାଉଣ୍ଡ ଫ୍ଲୋର୍ର ଦୃଶ୍ୟ, ଏଇଟା ପୁରା ଫାର୍ଷ୍ଟ ଫ୍ଲୋର୍ର ଦୃଶ୍ୟ। ଆମେ ପୁରା ସିଧା ଶିବଙ୍କର ଧ୍ୟାନ ମୁଦ୍ରା ସିଧାରେ ଆମେ ପୁରା ଛିଡ଼ା ହେଇଛେ। ଯେଉଁଠି ମହାଦେବ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଠିକ୍ ତାର ତଳକୁ ମହାଦେବଙ୍କର ଲିଙ୍ଗ ଅଛି, ପୂଜା ପାଉଛନ୍ତି। ଏଠି ଡେଲି ତବଲା ବଜାଯାଏ। ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ଆମେ ଏବେ ମନ୍ଦିରର ଫାର୍ଷ୍ଟ ଫ୍ଲୋରରେ ଛିଡ଼ା ହେଇଛୁ ଆଉ ଏଇଟା ପୁରା ଡାହାଣ ପାର୍ଶ୍ୱର ଦୃଶ୍ୟ, ଗ୍ରାଉଣ୍ଡର ପୁରା ଦୃଶ୍ୟ ଡାହାଣ ପାର୍ଶ୍ୱର।
ଡାକିଲା ଚିକୁ।
ଏ ଷ୍ଟାଚ୍ୟୁ ଦେଖୁଛନ୍ତି, ଏ ହେଉଛନ୍ତି ମହାମନା ପଣ୍ଡିତ ମଦନ ମୋହନ ମାଲବୀୟଙ୍କର, ଯାହାଙ୍କ ପାଇଁ 1400 ଏକର ଜାଗାରେ ବନାରସ ହିନ୍ଦୁ ୟୁନିଭର୍ସିଟି, IIT, hospital, ବିଶ୍ୱନାଥଙ୍କ ମନ୍ଦିର, ଏସବୁ ବଡ଼ ବଡ଼ ସଂସ୍ଥା ଗଢ଼ାଯାଇଛି। ଏ କ୍ୟାମ୍ପସର ଇଏ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା, ଯାହାଙ୍କ ପାଇଁ ହଜାର ହଜାର ଲୋକ କର୍ମ ନିଯୁକ୍ତି ହୋଇପାରିଛନ୍ତି, କର୍ମ ପାଇପାରିଛନ୍ତି। କେତେ ଭାଗ୍ୟବାନ ତାଙ୍କ ମାତା ପିତା, ଯିଏକି ଏପରି ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି।
ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଘରକୁ ଫେରିବୁ। ପ୍ଲିଜ୍ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ତ ନିଶ୍ଚିନ୍ତ କରିବେ। ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ବାବା ବିଶ୍ୱନାଥ।